ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ଦେଖୁଥିଲେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ, କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, ଜୋରଦାର କରତାଳି ସହିତ ସ୍ୱାଗତ କରିବା। କୋଉ ଗୀତ ପସନ୍ଦ କରିବେ ଏଥର? ପଛରେ ହାତ ଉଠିଛି, ଦି ହାତ ଉଠିଛି।
ମୋର ଭଗବାନ ବୋଲି ଧରିନିଏ ମୋର ସଙ୍କଟମୋଚନ ପ୍ରଭୁ ହନୁମାନଙ୍କୁ। ତେଣୁ ସେଇ ହନୁମାନଙ୍କ ବିଷୟରେ ଏବଂ ଗୋଟା ଗୀତ ମାଧ୍ୟମରେ ସଙ୍କଟମୋଚନ ପବନ ନନ୍ଦନ ଏ ଗୀତକୁ ମୁଁ ଶୁଣିବାକୁ ଚାହେଁ।
ସଙ୍କଟ ମୋଚନ ପବନ ନନ୍ଦନ।
ଆଜ୍ଞା।
ଏ ଗୀତ ଆଗରୁ ଆପଣ ଶୁଣିଛନ୍ତି?
ଶୁଣିଛି, ମୁଁ ବି ଗାଇଛି, ବହୁତ ଗାଏ ହେଲା, ମୋ ମନେ ମନେ ଗାଏ।
ପଦେ ଗାଇବେ ଶୁଣିବା।
ଚାଳିଶା ବି ଗାଏ ଆଜ୍ଞା। ମୋର ଆଉ ସେଣିକୁ ମନେ ପଡୁନି।
ସେମିତି ମନେ ପଡୁନି?
ନାହିଁ। ହେଲା।
ଶୁଣିବା ଅନୁରୋଧର ଗୀତ, ପସନ୍ଦର ଗୀତ, କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା।
ଆଜ୍ଞା।
ସଙ୍କଟ ମୋଚନ ପବନ ନନ୍ଦନ, ସଙ୍କଟ ମୋଚନ ପବନ ନନ୍ଦନ, ହେ ଦୁଃଖ ଭଞ୍ଜନ ଭକତ ଜୀବନ। ଯେ ଭକ୍ତ ଡାକିଛି ସେ କା ପାଇଛି, ତା ଦୁଃଖ ଯାଇଛି ସୁଖ ସେ ପାଇଛି। ଏ କଳି ଯୁଗର ଜିଅନ୍ତା ଠାକୁର, ଏ କଳି ଯୁଗର ଜିଅନ୍ତା ଠାକୁର, ସଙ୍କଟ ମୋଚନ ପବନ ନନ୍ଦନ, ହେ ଦୁଃଖ ଭଞ୍ଜନ ଭକତ ଜୀବନ। ଦିନକୁ ଯିଏ 11 ଥର ପଢେ ହନୁମାନ ଚାଳିଶା, ତା ଘରେ କେବେ ଅଭାବ ନାହିଁ ସୁନା ରୂପା ଟଙ୍କା ପଇସା। ମଙ୍ଗଳବାରେ କରିଲେ ମେଳା ପୁତ୍ର ଲାଭ ସିଏ କରିବ, ଶନିବାରରେ ଉପାସ କଲେ ଗ୍ରହ ଶାନ୍ତି ସବୁ ହୋଇବ। ଶୁଣ ହେ ସୁଜ୍ଞାନ ସତ୍ୟ ଏ ବଚନ, ମାୟାରୁ ଦୂରେଇ ନିଅ ହେ ଶରଣ। ଏ କଳି ଯୁଗର ଜିଅନ୍ତା ଠାକୁର, ଏ କଳି ଯୁଗର ଜିଅନ୍ତା ଠାକୁର, ସଙ୍କଟ ମୋଚନ ପବନ ନନ୍ଦନ, ଏ ଦୁଃଖ ଭଞ୍ଜନ ଭକତ ଜୀବନ। ହନୁମାନକୁ ସ୍ମରଣ କରି ନୀତି ଦୀପଟିଏ ଜାଳିବ, ରୋଗୀର ରୋଗ ଦୂରେଇ ଯିବ, ଅନନ୍ତ ସୁଖ ସେ ପାଇବ। ସଦା ସର୍ବଦା ତୁଣ୍ଡରେ ଯିଏ ରାମ ନାମ ଜପ କରିବ, ଶ୍ରୀ ହନୁମାନ ଦୟା କରିବେ, ଯମ ଡର ତାର ନଥିବ। ଏମିତି ଠାକୁର କୋଉଠି ନଥିବ, ଡାକିଲେ ବିପଦେ ଆହା ସେ କରିବ। ଏ କଳି ଯୁଗର ଜିଅନ୍ତା ଠାକୁର, ଏ କଳି ଯୁଗର ଜିଅନ୍ତା ଠାକୁର, ସଙ୍କଟ ମୋଚନ ପବନ ନନ୍ଦନ, ଏ ଦୁଃଖ ଭଞ୍ଜନ ଭକତ ଜୀବନ। ଯେ ଭକ୍ତ।